ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧା ବୁଧ ଇତି ପ୍ରମାଣପଟବୋ କର୍ତେତି ନ୍ୟାୟିକା ଅହନିତ୍ୟାର୍ଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦୈନିକ ପଞ୍ଚାଙ୍ଗ ଉପରେ ଆଲୋଚନା କରିବା। ଆଜି ହେଉଛି ସୋମବାର, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀ ସନ୍ଧ୍ୟା 6ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ପୁଷ୍ୟା ନକ୍ଷତ୍ର, କର୍କଟରେ ଚନ୍ଦ୍ର ବିଦ୍ୟମାନ। ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମିଥୁନ ରାଶିର ଘାତବାର। ଆଜି ମୂଳା ଏବଂ 6ଟା 51 ମିନିଟ୍ ପରେ ବେଲ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି, ଆଜି ଆପଣ ପାଇଁ ଏକ ଭଲ ଦିନଟିଏ ଅଛି। ଆଜି ଦିନରେ ଆପଣ କୌଣସି କର୍ମ କରିବେ, ସେ କର୍ମର ଆଜି ଫଳପ୍ରାପ୍ତି ହେବ। ମନ ଆନନ୍ଦିତ ରହିବ, ଉଦ୍ଯୋଗୀ ହେବେ। କୌଣସି କର୍ମ କରିବା ପାଇଁ ଆପଣ ଆଗ୍ରହୀ ମଧ୍ୟ ହେବେ। ଗୃହିଣୀମାନେ ଭଲ କର୍ମ କରି ସୁଫଳ ପ୍ରାପ୍ତି କରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବେ। ବଣିକ, କୃଷି ଏ କ୍ଷେତ୍ର ଗୁଡ଼ାକରେ, ବାଣିଜ୍ୟ, କୃଷି ଏ କର୍ମ ଗୁଡ଼ାକରେ ମଧ୍ୟ ଉନ୍ନତ ହାସଲ କରିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତମାନେ ଉଚ୍ଚମାନର କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ କାଉମାନଙ୍କୁ କିଛି କଳା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ଖୁସିର ଦିନ ଅଛି। ଖୁସିରେ ଖୁସିରେ କାଳାତିପାତ କରିବେ, ଶୁଭ ସମ୍ବାଦ ପ୍ରାପ୍ତ କରିବେ। ବୈବାହିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ସପରିବାର ଖୁସିରେ କାଳାତିପାତ କରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବେ। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ ପାରାମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବେପାରରେ ଲାଭର ଦିନଟି ଅଛି। ଆଜି ଆପଣ ଉତ୍କୃଷ୍ଟ ମାନର କର୍ମ କରି ଲାଭାନ୍ୱିତ ହେବେ, ପ୍ରତ୍ୟେକ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଆଜି ଆପଣ କୃଷକ ହୋଇଥିଲେ ଆପଣଙ୍କର କୃଷି କର୍ମରେ ଲାଭାନ୍ୱିତ ହେବେ ଏବଂ କୌଣସି ଦୂରଯାତ୍ରା ଗମନ ମଧ୍ୟ ଆପଣ କରିପାରିବେ। ଆଜି ଆପଣ ଯଦି କୌଣସି ଆର୍ଥିକ ସ୍ୱଚ୍ଛଳତା ଆଜି ଆପଣଙ୍କର ଦେଖାଯାଉଛି, ବ୍ୟାଙ୍କରେ ବା କୌଣସି ଆର୍ଥିକ ସଂସ୍ଥାରେ ଆପଣ ଅର୍ଥ ବିନିଯୋଗ ମଧ୍ୟ କରନ୍ତୁ, ତା ପାଇଁ ମଧ୍ୟ ଉଚ୍ଚମାନର କର୍ମ ଅଛି ଆପଣଙ୍କ ପାଖରେ ଆଜି। ତେଣୁ ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ବରଗଛକୁ କିଛି ଜଳଦାନ କରନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ଏକ ଶୁଭର ଦିନଟିଏ ଅଛି। କୌଣସି ନୂତନ ବନ୍ଧୁ ଆଗମନ ସୂଚନା ମଧ୍ୟ ଅଛି। ଆପଣ ମଧ୍ୟ ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, ବେପାରରେ ଉନ୍ନତ ଲାଭ କରିପାରିବେ, ନିଜ ସମ୍ପର୍କୀୟ ସହିତ ମଧୁର ସଂଯୋଗ ସ୍ଥାପନ କରିପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା ସମସ୍ତ ପାଇଁ ଦିନଟି ଉଚ୍ଚମାନର ଅଛି। ରିଷ୍ଟ ଖଣ୍ଡନ ପାଇଁ କିଛି ଦୁର୍ବ ନେଇ ଦେବୀଙ୍କ ମସ୍ତକରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ ଏକ ମଙ୍ଗଳମୟ ଉଲ୍ଲାସପୂର୍ଣ୍ଣ ଦିନଟି ଅଛି। ଦିନଟି ଖୁସିରେ ଖୁସିରେ କାଳାତିପାତ କରିବେ। କୌଣସି ସମସ୍ୟାର ସମାଧାନ ଦିଗ ମଧ୍ୟ ଆଜି ଆପଣଙ୍କ ପାଇଁ ମିଳିଯିବ। ଆଜି ଦିନରେ ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିପାରିବେ, ସପରିବାର ଖୁସିରେ କାଳାତିପାତ କରିପାରିବେ।
ବ୍ୟବସାୟରେ ଉନ୍ନତ ଲାଭ କରିବେ। ବାହନ କ୍ରୟର ଯୋଗ ମଧ୍ୟ ଅଛି, ଆପଣ ନୂତନ ବାହନ କ୍ରୟ କରିପାରିବେ। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନରେ ଆପଣ ବିଜୟ ହାସଲ କରିବାର ଦିନଟି ଅଛି। କର୍ମରେ ଆଜି ଆପଣ ସନ୍ତୁଷ୍ଟି ଲାଭ କରିବେ। ନିଜ ଏମିତି କର୍ମ କରିବା ଫଳରେ ଆପଣଙ୍କୁ ଆପଣଙ୍କ ନିଜସ୍ଥ ବା ଉପରସ୍ଥ କର୍ମଚାରୀମାନେ ସମ୍ମାନରେ ସମ୍ମାନିତ କରିବେ। ସୁନ୍ଦର ଯୁଗଟି ଅଛି ଆଜି। ଯଦିଓ କର୍ମ କରି ଆପଣ ଥକି ପାରନ୍ତି, କିନ୍ତୁ ଅପରାହ୍ନ ସମୟରେ ଆପଣଙ୍କ ପାଇଁ ଏକ ମଙ୍ଗଳମୟ କର୍ମ କରିପାରିବେ। ବ୍ୟବସାୟର ଉନ୍ନତ ଲାଭ କରିବେ। ଦୂରଯାତ୍ରା ଗମନ ମଧ୍ୟ କରିପାରନ୍ତି। ସହ ଆଜି ଆପଣଙ୍କର ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍ ସମସ୍ତ ପାଇଁ ଦିନଟି ଉଚ୍ଚମାନ ଅଛି। ରିଷ୍ଟ ଖଣ୍ଡନ ପାଇଁ ଟିକେ ହଳଦୀ ପାଣିରେ ନେଇ ପାଖରେ ଥିବା କୌଣସି ବରକୋଳି ଗଛ ମୂଳରେ ଢାଳି ଦିଅନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ତାପରେ ଆମର ଆସିଲା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲରେ କଲେ କଟିଯିବ। ସୁନ୍ଦର ମାନର ବ୍ୟବସାୟ ହେବ। ଆଜି ଆପଣ କୌଣସି ନୂତନ କର୍ମ କରିବା ପାଇଁ ଯୋଜନା କରିପାରନ୍ତି। ସପରିବାର ସୁଖରେ କାଳାତିପାତ କରିପାରିବେ। ଆଜି ଦିନରେ ବ୍ୟବସାୟ ସହିତ ଯେକୌଣସି କର୍ମ ଆଜି କରିବେ, ଆପଣଙ୍କ ପାଇଁ ସେ ଉତ୍କୃଷ୍ଟ ମାନର ଲାଭଦାୟକ ହେବ। ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଦିନଟି ସୁନ୍ଦରମୟ ହେବ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଟିକେ କ୍ଷୀରି ବନେଇକି ସେ କ୍ଷୀରିକୁ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କ ପାଇଁ ଏକ ମାରକ ଯୋଗ ଅଛି। କୌଣସି କର୍ମ କରି ଆପଣ ଦୁଃଖିତ ହୋଇଯିବେ। ଆପଣ କାହାକୁ ସହଯୋଗର ହାତ ମଧ୍ୟ ବଢ଼ାଇ ପାରିବେ। ବ୍ୟବସାୟରେ ସେତେ ଉଚ୍ଚମାନର ଉନ୍ନତ ଲାଭ ହେବନି, ଯାହାଦ୍ୱାରା ଆପଣ ମନ ଦୁଃଖ ହୋଇଯିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ବା କାହା ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ହେବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନେ ମଧ୍ୟ ମଧ୍ୟମ ଫଳପ୍ରାପ୍ତି କରି ଦୁଃଖମନା ହେବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କିଛି ବିରି ନେଇ ଆପଣ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ତାକୁ ଜଳରେ ବିସର୍ଜନ କରିଦିଅନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଆଜି ଆପଣଙ୍କ ପାଇଁ ଏକ ଅସୁସ୍ଥତାର ଦିନ ଅଛି। କୌଣସି କାରଣରୁ ଆପଣ ଆଜି ଛୋଟ ମୋଟ ଅସୁସ୍ଥତା ଲାଭ କରିବେ। ଆଜି ବ୍ୟବସାୟରେ ମଧ୍ୟ ଧନ ଫଳପ୍ରାପ୍ତି ହେବ। ଦୂରଯାତ୍ରା ଗମନ ପାଇଁ ଯୋଜନା କରିପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନେ ଉଚ୍ଚମାନ କର୍ମ କରି ପ୍ରଶଂସିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟନାରାୟଣକୁ ଜଳଦାନ କରନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଉଲ୍ଲାସପୂର୍ଣ୍ଣ ବାତାବରଣରେ ଗତି କରିବାର ଦିନଟି ଅଛି। ମଙ୍ଗଳମୟ ଦିନ ଅଛି। କୌଣସି କର୍ମ କରିବେ, ସେଥିରେ ଆପଣ ଲାଭବାନ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ଆଜି ରାଜନେତାମାନଙ୍କ ପାଇଁ ଏକ ସୁନ୍ଦର ଦିନଟି ଅଛି। ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏକ ସୁନ୍ଦର ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଗୋମାତାଙ୍କୁ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ସୁଖର ଦିନଟି ଅଛି। ସୁଭୋଜନ ପ୍ରାପ୍ତ କରିବେ। ଧର୍ମ କାର୍ଯ୍ୟ ନିଜକୁ ନିୟୋଜିତ କରିବେ। ଦାନ ଧର୍ମ ମଧ୍ୟ ଆପଣ ଆଜି କରିପାରିବେ। ଦୂରଯାତ୍ରା ଗମନ କରିପାରିବେ। ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଆଜି ଛାତ୍ରଛାତ୍ରୀ, ରାଜନେତାଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ଦିନଟି ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କ୍ଷୀରରେ ନିଜେ ସ୍ନାନ କରନ୍ତୁ ବା ଜଳରେ ଟିକେ କ୍ଷୀର ପକାଇବେ, ସେ କ୍ଷୀରରେ ନିଜେ ସ୍ନାନ କରନ୍ତୁ, ସେ ପାଣିରେ, ଦେଖେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ଏକ କ୍ଷତିର ଯୋଗ ଅଛି। କୌଣସି ଅର୍ଥ କାରବାର ସମୟରେ ଟିକେ ଚିନ୍ତା କରି କାରବାର କରନ୍ତୁ। ଦୂରଯାତ୍ରା ଗମନ ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଉନ୍ନତ ମାନର ଲାଭ ନ ହେବା ଯୋଗୁଁ ଦୁଃଖମନା ହୋଇପଡ଼ିବେ। ନିଜର ଭଉଣୀ, ମାତୃସ୍ଥାନୀୟ ଲୋକଙ୍କ ସମସ୍ୟା, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ହୋଇପାରନ୍ତି। ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ତାରିଣୀ ଦେବୀଙ୍କୁ ଗୋଟିଏ ନଡ଼ିଆ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ।
ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଗୋଟିଏ ସୁନ୍ଦର ବିଦୁର ନୀତି। କ'ଣ ସେଠି ଅଛି? ଯସ୍ୟ ଦେଶେ ନ ସମ୍ମାନୋ ନ ବନ୍ଧୁର୍ନ ଚ ବାନ୍ଧବା ନ ଚ ବିଦ୍ୟା ଚ କଶ୍ଚିତ୍ ତତ ଦେଶଂ ପରିବର୍ଜୟତେ। ଯୋଉଠି ଆମକୁ ଇଏ ଯୋଉଟା ନ ମିଳିବ, ସେ ଦେଶ ହଉ, ଗାଁ ହଉ, ରାଜ୍ୟ ହଉ, ଯେକୌଣସି ସ୍ଥାନରେ ଆମେ ରହୁଛେ ସେ ସ୍ଥାନ ମଧ୍ୟ ହେଉ, ସେ ସ୍ଥାନକୁ ବା ସେ ଦେଶକୁ, ରାଜ୍ୟକୁ ଆମକୁ ବର୍ଜନ କରିବା ଉଚିତ। ଯସ୍ୟ ଦେଶେ ନ ସମ୍ମାନ ନ ବନ୍ଧୁର୍ ନ ଚ ବାନ୍ଧବା। ଯେଉଁ ଦେଶରେ ସମ୍ମାନ ନଥିବ, ବନ୍ଧୁ ନଥିବେ ବା ବନ୍ଧୁବାନ୍ଧବ କେହି ନଥିବେ, ବା ସେମାନେ ଥିଲେ ମଧ୍ୟ ତୁମକୁ ବୁଝିପାରୁନଥିବେ, ସେଠି ବସବାସ କରିବା ମଧ୍ୟ ଆମ ପାଇଁ ଠିକ୍ ହେବନି। ଆଉ କେଉଁଠି ନା ଯେଉଁଠି ଆମର ଜ୍ଞାନ ଅଛି, ଆମ ଜ୍ଞାନର କଥା କେହି ବୁଝିପାରୁନାହାନ୍ତି ବା ଜ୍ଞାନ ବା ଉପଦେଶରେ ଲୋକମାନେ ଓଲଟା ଭାବ ବୁଝନ୍ତି, ସେ ଦେଶରେ ସେ ରାଜ୍ୟରେ ରହିବା ଶାସ୍ତ୍ର ପକ୍ଷେ କ୍ଷତିକାରକ। ତ ଶାସ୍ତ୍ର ମନା କରିଛନ୍ତି ଯେ ଏ ସ୍ଥାନକୁ ଯେତେ ଶୀଘ୍ର ପାରିବ ବର୍ଜନ କରିବା ଉଚିତ। ଏହାକୁ କାମରେ ଲଗେଇଲେ ଆମମାନଙ୍କର ମଙ୍ଗଳ ହେବ। ଏତିକିରେ ଆଜି ଆମର ଏ ଜ୍ୟୋତିଷ ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।